ସାକାର ହେବାକୁ ଯାଉଛି ଦୀର୍ଘ ଦିନର ସ୍ୱପ୍ନ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ବାଲ୍ୟବନ୍ଧୁ ଗୌରୀ ମଲ୍ଲିକ। ପ୍ରଶାସନିକ ସ୍ତରରୁ ଅନୁମତି ଏବଂ ନିର୍ଦ୍ଦେଶ ପାଇବା ପରେ ବେଗୁନିଆ ବ୍ଲକ ଦୁର୍ଗାପୁର ଗାଁର ଗୌରୀ ମଲ୍ଲିକଙ୍କ ଏବେ ଖୁସି କହିଲେ ନ ସରେ। ଗୌରୀଙ୍କୁ ଏଥିରେ ସହାୟତା କରିଛି କଳିଙ୍ଗ ଟିଭି। ଆସନ୍ତା 26 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ ତାଙ୍କ ସହପାଠୀ ଗୌରୀ ମଲ୍ଲିକ। ରାଷ୍ଟ୍ରପତିଙ୍କୁ ଭେଟୁଥିବାରୁ ଖାଲି ଗୌରୀ ନୁହନ୍ତି, ତାଙ୍କ ପରିବାର ଏବଂ ଗାଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ମନ ଭିତରେ ଏବଂ ଅନ୍ତର ଭିତରେ ମୁଁ ଯାହାଙ୍କୁ ଖୋଜୁଥିଲି ଆଉ ଯାହାଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଚେଷ୍ଟା କରିଥିଲି, ତାହା ଆଜି କେ କଳିଙ୍ଗ ନ୍ୟୁଜ୍ ମାଧ୍ୟମରେ ମୁଁ ବର୍ତ୍ତମାନ ତାଙ୍କୁ ଭେଟିବାକୁ ଯାଉଛି। ତାଙ୍କରି ସହଯୋଗ ଓ ପ୍ରତିଷ୍ଠାରେ ମୁଁ ତାଙ୍କୁ ପାଇବାକୁ ଯାଉଛି ନିକଟରେ। ବିଡ଼ିଓଙ୍କ ପାଖକୁ ମଧ୍ୟ ସେ ଯାଇକିରି ଅନୁରୋଧ କରିଥିଲେ, ଆଉ ବିଡ଼ିଓ ମୋତେ କାଲି ରାତି 10ଟାରେ ଯିବା କଥା ଜଣେଇଲେ। ମୁଁ ଶୁଣିକି ବହୁତ ଖୁସି।
ଖୁସିର ବିଷୟ, ମୋର ସ୍ତ୍ରୀ ଗୌରୀ ତାଙ୍କର ବାଲ୍ୟବନ୍ଧୁ ମହାମହିମ ରାଷ୍ଟ୍ରପତି ତାଙ୍କ ସହିତ ଦେଖା କରିବା ପାଇଁ ସୁଯୋଗ ମିଳିଛି। ଏହି ସୁଯୋଗରେ ମୁଁ ବହୁତ ଖୁସି, ମୋର ଗ୍ରାମବାସୀ ମଧ୍ୟ ଖୁସି।
ମା ହେଉଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ସାଙ୍ଗ, ପିଲା ଦିନର ବନ୍ଧୁ। ଯେହେତୁ ଆମକୁ ବିଡ଼ିଓ ଅର୍ଡ଼ର କହିଛନ୍ତି ଯିବାକୁ, ତ ଆମେ ପ୍ରିପେୟାରରେ ଅଛୁ ଯିବୁ ବୋଲି।
ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଆମର ଜଣେ ଗାଁର ଜଣେ ଭାଉଜ ହେବେ, ସେ ବର୍ତ୍ତମାନ ଯିବା ପାଇଁ ବହୁତ ଉତ୍କୃଷ୍ଟ ଅଛନ୍ତି। ଆମର ମିଡ଼ିଆ ଭାଇ ଯିଏକି ବେଶୀ ହେଉଛନ୍ତି କଳିଙ୍ଗ ଟିଭି, ସିଏ ହେଉଛନ୍ତି ବେଶୀ ମାନେ ଜାଣିବା ପରେ ପ୍ରଶାସନକୁ ଯାଇ କହିଛନ୍ତି ଏବଂ ପ୍ରଶାସନକୁ କହିବା ଅନୁସାରେ ତାପରେ କଳିଙ୍ଗ ଟିଭି ଥ୍ରୋରେ ଆଜି ସେ ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କର ବାଲ୍ୟବନ୍ଧୁ ଯାଇକି ଦେଖା କରିବା ପାଇଁ ଉପରକୁ କିଛି ଅର୍ଡ଼ର ଆସିଛି।
ଭାଉଜ ଆମର ଯିବେ ବୋଲି ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ, ଆଉ ଆମେମାନେ ବହୁତ ଖୁସି। ଆଉ ହଁ, ମୁଁ ଶାଶୁଘରୁ ଆସିଛି, ଭାଉଜଙ୍କର ଏସବୁ କଥା ଶୁଣି ଶାଶୁ ଯିବେ ବୋଲି ସେ ଦେଖା କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ। ଆମ ବେଗୁନିଆ ବ୍ଲକର ଖୋର୍ଦ୍ଧା ଜିଲ୍ଲାର ବହୁତ ଗର୍ବ ଇଏ।
ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ସୂଚନା ପାଇଥିବାରୁ ସେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଆମେ ମଧ୍ୟ ପ୍ରଶାସନ ତରଫରୁ ବହୁତ ଆନନ୍ଦିତ।
କେମିତି କ'ଣ ତାକୁ ପ୍ରଶାସନ କେମିତି ଭୂମିକା?
ଆସନ୍ତା ଯେହେତୁ 26 ତାରିଖ ଇଭିନିଂରେ ତାଙ୍କର ସାକ୍ଷାତ ପାଇଁ ଟାଇମ୍ ମିଳିଛି, ତେଣୁ ତା ରାଜଭବନରେ ସନ୍ଧ୍ୟାବେଳେ ଦେଖା କରିବା ପାଇଁ, ତେଣୁ ଆମେ ସେଇ ଅନୁସାରେ ପୂର୍ବରୁ ତାଙ୍କୁ ସେ ଜାଗାରେ କେମିତି ପହଞ୍ଚାଇବୁ ସେ ବ୍ୟବସ୍ଥା ଆମେ କରୁଛୁ।
ଖୁବ୍ ଶୀଘ୍ର ଉଭୟଙ୍କ ଭେଟଘାଟ ନିଶ୍ଚିତ ଭାବେ ଆମେ ଆଶା କରିବୁ ଏକ ବୟସର ଅପରାହ୍ନରେ ସୁସମ୍ବାଦ ମିଳିଥାଉ।